ପ୍ରଦୀପ ଅମାତ ହେଲେ ବିଧାନସଭାର ବାଚସ୍ପତି। ବାଚନିକ ଭୋଟରେ ଅମାତ ନିର୍ବାଚିତ ହୋଇଛନ୍ତି। ଏ ସମ୍ପର୍କରେ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଗୃହରେ ଘୋଷଣା କରିଛନ୍ତି। ବାଚସ୍ପତି ନିର୍ବାଚନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋସନ ଆଣିଥିଲେ। ଏହାପରେ ମୋସନକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ସମର୍ଥନ କରିଥିଲେ। ନିର୍ବାଚିତ ହେଲା ପରେ ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଦୀପ ଅମାତ।
ମୁଁ ତ ଗୃହରେ କହିସାରିଛି, ଉଭୟ ବିରୋଧୀ ଦଳ, ଶାସକ ଦଳ ତଥା ସମସ୍ତ ଦଳର ନେତାମାନଙ୍କ ସହଯୋଗରେ ସମସ୍ତଙ୍କ ସହିତ ମିଶି ଗୃହ କାର୍ଯ୍ୟ ପରିଚାଳନା କରିବି। ଦେଖନ୍ତୁ, ସେଇ ଅଭିଜ୍ଞତା ତ ରହିଛି, ତତ୍ସହିତ ମୋର ସମ୍ପର୍କ ବି ରହିଛି ସମସ୍ତ ବିଧାୟକମାନଙ୍କ ସହିତ ଏବଂ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ସମସ୍ତଙ୍କର ସାହାଯ୍ୟ ସହଯୋଗ କ୍ରମେ ଗୃହ କାର୍ଯ୍ୟ ସଠିକ୍ ଢଙ୍ଗରେ ଚାଲିବ।
ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଦୀପ ଅମାତ। ବାଚନିକ ଭୋଟରେ ଅମାତ ନିର୍ବାଚିତ ହୋଇଛନ୍ତି। ତେବେ ବାଚସ୍ପତି ନିର୍ବାଚନ ନେଇ ଆଜି ଦଳ ତରଫରୁ ମୋସନ ଅଣାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମୋସନଟିକୁ ଆଗତ କରିଥିଲେ ଗୃହରେ ଏବଂ ସର୍ବସମ୍ମତିକ୍ରମେ ଆଜି ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ପ୍ରଦୀପ ଅମାତ। ତେବେ ସଂସଦୀୟ ମନ୍ତ୍ରୀ, ବ୍ୟାପାର ମନ୍ତ୍ରୀ ଏହାକୁ ସମର୍ଥନ କରିଥିଲେ।